ଆଜି ଆମେ ସୋଲଡର ଆଉ ଟ୍ରାପ୍ସ ମାନେ ଏଇଟା ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଟା କେମିତି ଷ୍ଟ୍ରଙ୍ଗ ହେବ, ଏଇ ଜାଗା ଆଉ ଅପର ଚେଷ୍ଟ, ଛାତିର ଏଇ ଉପରିଭାଗ କେମିତି ଷ୍ଟ୍ରଙ୍ଗ ହେବ, ତା ଉପରେ ଆଜି ଆମେ ଗୋଟେ ୱାର୍କଆଉଟ୍ କରିବା ଡମ୍ବଲ୍ସରେ। ମାନେ ଘରେ ଆମେ କେମିତି ଡମ୍ବଲ୍ସରେ କରିପାରିବା ସେଇଟା ଆଜି କରିବା। ଫାଷ୍ଟ ଦୁଇଟା ଡମ୍ବଲ୍ସ ଦୁଇ ହାତରେ ଧରିଦେବା, ତଳକୁ ଏଇ ଲେବୁଲରେ ରହିବ ତଳକୁ ଫାଷ୍ଟ। ତାପରେ ଆପଣ ଦୁଇଟା ଯାକ ଏକା ସାଙ୍ଗରେ ଟେକିପାରିବେ, ଯଦି ଟେକି ନ ପାରୁଛନ୍ତି ଗୋଟେ ଗୋଟେ ବି ଟେକିପାରିବେ। ଡାହାଣ ହାତ ଟେକିଲେ ତାପରେ ଛାଡ଼ିବେ, ପୁଣି ବାଁ ହାତ ଟେକିବେ। ଆମେ ଫାଷ୍ଟ ଗୋଟେ ଗୋଟେ ସିଙ୍ଗିଲ୍ ହ୍ୟାଣ୍ଡ କରିବା। ଦେଖନ୍ତୁ, ବାସ୍। ତାପରେ ଆମେ ଆକୁ ଡବଲ୍ ହ୍ୟାଣ୍ଡ କରିବା କି ସିଙ୍ଗିଲ୍ ହ୍ୟାଣ୍ଡ ଫାଷ୍ଟ ପ୍ରାକ୍ଟିସ୍ କଲା ପରେ କିଛି ଦିନ ଆପଣ ଡବଲ୍ ହ୍ୟାଣ୍ଡ ବି ଆକୁ କରିପାରିବେ। ଆକୁ ଟିକେ ଲାଇଟ୍ ୱେଟ୍ ଡମ୍ବଲ୍ସରୁ ଫାଷ୍ଟ ଟ୍ରାଏ କରିବେ, ନହେଲେ ହେଭି ୱେଟ୍ ହେଲେ ଇଞ୍ଜର୍ଡ଼ ହେବାର ଚାନ୍ସ ବହୁତ ଅଧିକା। ଦେଖନ୍ତୁ, ଡବଲ୍ ହ୍ୟାଣ୍ଡ କରିବା। ଟ୍ରାଏ କରିବେ, ନିଶ୍ଚିନ୍ତ 30 ଡେଜ୍ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। Okay, all the best.